ହ୍ୟାଲୋ, ହାଏ, ନମସ୍ତେ। ମୁଁ ବର୍ଷା, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଏବେ ତ ଘରେ ଅଛି। ଚାଲନ୍ତୁ ଦେଖିବା, ଆଜି ଆମ ଘରକୁ କିଛି ଗେଷ୍ଟ ଆସିବାର ଅଛନ୍ତି, ତ ତାଙ୍କ ପାଇଁ କିଛି ସ୍ପେଶାଲ୍ ଆଇଟମ୍ ହେବାର ଅଛି। ଦେଖିବା ଆଜି କ'ଣ କ'ଣ ହେଉଛି, କ'ଣ ନାହିଁ, ପଚାରିବା ବୋଉଙ୍କୁ, ଆଉ ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
କ'ଣ ରୋଷେଇ କରିବା?
ମାଂସ କରିବୁ, ମାଛ କରିବୁ। ଆଉ କଲରା ଆଳୁ ଭଜା କରିବୁ।
ହଉ।
ଆଉ କଙ୍କଡ଼ା ଝୋଳ କରିବୁ।
ଆଚ୍ଛା, ଏତେ ଆଇଟମ୍?
ଆଉ ବିହନ ଭାଜିବୁ, ମାଛ ବିହନ।
ଆଚ୍ଛା, ଆଜି ଆପଣମାନେ ସମସ୍ତେ ଆସନ୍ତୁ, ଆମର ଆଜି ଏତିକି ସାରା ଆଇଟମ୍ ହେଉଛି, ଆପଣମାନେ ଖାଇବି ଯିବେ।
ତାପରେ ସାର୍ ଆମର ଆଣିକି ପହଞ୍ଚି ଯାଇଥିଲେ କଙ୍କଡ଼ା। ତ କଙ୍କଡ଼ାକୁ ଏଠି ଭଙ୍ଗା ଚାଲିଛି। ଦେଖନ୍ତୁ, ତାଙ୍କୁ ମଣିଷଙ୍କୁ ପିଟିନେ ଯଦି କଷ୍ଟ ହେଉଛି, କଙ୍କଡ଼ାଙ୍କୁ ଏମିତି ପିଟିକି ଖାଉଛନ୍ତି, କଷ୍ଟ ହେଉନି ତାଙ୍କୁ? ତାଙ୍କୁ ଜୀବନ ବିକଳରେ କେମିତି ଦୌଡ଼ିକି ପଳେଇ ଆସୁଛି। ମଣିଷ ହେଇକି ବି, ଏତେ ସବୁ ଜାଣିକି ବି ଏଗୁଡ଼ାକ ସବୁ ଆମେ ଖାଉଛନ୍ତି। କିନ୍ତୁ କ'ଣ କରିବା, ଛାଡ଼, ସମସ୍ତଙ୍କ ମେଣ୍ଟାଲିଟି ସେମ୍ ନୁହଁ ତ ଛାଡ଼। ଆମର ଏଠି ବର୍ତ୍ତମାନ ତାଙ୍କର କଙ୍କଡ଼ା ଛଡ଼ା ହେଇଗଲା। ତ ଏଠି କଙ୍କଡ଼ା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ମାଛ ଭାଜିକି ପଖାଳ ଖାଇବା। ଚାଲନ୍ତୁ, ବର୍ତ୍ତମାନ ମାଛ ଭଜା ଚାଲିଛି। ତାପରେ ଶାଗ ଭଜା ହେବ, ପଖାଳ ଖିଆ ହେବ, ତାପରେ ପୁଣି ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ ଚାଲିବ ଆଉ।
ତ ବର୍ତ୍ତମାନ ଆମର ମାଛ ଭଜା ହେଇଗଲା, ଶାଗ ହେଇଗଲା, ସାର୍ ଆମର ପଖାଳ ଖାଉଛନ୍ତି। ତାପରେ ଦେଖିବା ପୁଣି ଲଞ୍ଚରେ କ'ଣ ଖାଉଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 10ଟା। 10ଟା ପଖାଳ ଖାଇଲେ ପୁଣି ଲଞ୍ଚରେ 12ଟା 1 ବେଳକୁ କ'ଣ ଖାଇବେ ଆଉ ଦେଖିବା। ବୋଉ ରୋଷେଇ କରୁଛନ୍ତି। ମୋତେ ରୋଷେଇ ଆସୁନି ବୋଲିକା ବୋଉ କରୁଛନ୍ତି। ମୁଁ ତ ରୋଷେଇ କଲେ ପୁଣି କେହି ଆମ ଗେଷ୍ଟ ଯେଉଁ ଆସିବେ ସେ ଖାଇବେନି। ଚିକେନ୍ ଚାଲିଛି, ଏଠି କଲରା ଆଳୁ ଭଜା ହେଇଛି, ଏଇଟା ପୋଟଳ କଷା, ମାଛ ଭଜା ହେଇଛି, ବିହନ ଭଜା ହେଇ, ମାଛ ଖଟା ମିଠା ଚଟଚଟା, କଳମ ଶାଗ ହେଇଛି, ଆମର ହରଡ଼ ଡାଲି ହେଇଛି, କଙ୍କଡ଼ା ବାଇଗଣ ଆଳୁ ପଡ଼ିକି ଝୋଳ ହେଇଛି।
ହରଡ଼ ଡାଲି ହେଇଛି,
ଏଠି ଏବେ ବୋଉ ଚିକେନ କରୁଛନ୍ତି। ଆଜି କିଛି ଗେଷ୍ଟ ଆସିବାର ଅଛି, ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ହେଉଛି। ପାମ୍ପଡ଼ ହବ ବାକି ଅଛି ସେଇଟା। ଆଉ ବାପା, ଆଜି ସବୁର ଖାଇବା ବୋଉ ବନେଇଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଥିଲା।
ତ ଆମେ ଘରେ ଏମିତି ମଜାମସ୍ତି ସାରି ବାହାରି ଆସିଲୁ ଭୁବନେଶ୍ୱର। ବର୍ତ୍ତମାନ ଆମେ ଭୁବନେଶ୍ୱର ପାଖାପାଖି ହେଇଗଲୁଣି। ତ ଆମେ ବର୍ତ୍ତମାନ ଏବେ ଯିବୁ ଗୋଟେ ରେଷ୍ଟୁରାଣ୍ଟ, ସେଇଠୁ ଖାଇସାରି ରୁମ୍ ଯିବୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।